ବିବାହିତା ଭାଉଜ ବାଧ୍ୟ ହେବ ତୁମ ପାଖକୁ ଆସିବା ପାଇଁ, ତୁମ ସହିତ ସମୟ ବିତାଇବା ପାଇଁ। କାହିଁକି ନା ଆଜି ଯେ ଉପାୟଟି ମୁଁ ଆପଣମାନଙ୍କୁ ବତେଇବାକୁ ଚାହୁଁଛି ତାହା ଏତେ ଶକ୍ତିଶାଳୀ, ଏତେ ଚମତ୍କାରୀ କି ଆପଣ ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ ଏବଂ ତାଠାରୁ ମନ ମୁତାବକ କାମ ମଧ୍ୟ ହାସଲ କରିପାରିବେ। ତେବେ ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ। ତାକୁ ପଟେଇବାକୁ ଯାଇ ଅନେକ ପ୍ରକାର ଉପାୟ, ତନ୍ତ୍ର ମନ୍ତ୍ର ଆଦି ପ୍ରୟୋଗ କରିସାରିବେଣି, କିନ୍ତୁ ସେ ପଟୁନାହିଁ କିମ୍ବା ଧରା ଦେଉନାହିଁ। ଯଦି ଆପଣ ତାକୁ ଫୋନ୍ କରୁଛନ୍ତି, ଆପଣଙ୍କ ନମ୍ବରଟିକୁ ଦେଖି ସେ ରିଜେକ୍ଟ ଲିଷ୍ଟରେ ପକାଇ ଦେଉଛି କିମ୍ବା ଆପଣଙ୍କୁ ଦେଖିଲେ ସେ ଇଗ୍ନୋର କରୁଛି। ଯଦି ଆପଣ ଚାହୁଁଛନ୍ତି ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ନିଜେ ଆସି ଭଲ ପାଉଛି ବୋଲି କହୁ, ତେବେ ଆଜିର ଏ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ତେବେ ଯାଇ ଜାଣିପାରିବେ ଏଇ ବିଧିଟିକୁ କିପରି ଆପଣ କରିପାରିବେ ଏବଂ ୟାର ଲାଭଟି ଉଠାଇ ପାରିବେ। ଆପଣଙ୍କୁ କୌଣସି କଷ୍ଟ କାମ କରିବାକୁ ପଡ଼ିବ ନାହିଁ। ଦେଖନ୍ତୁ ମୁଁ କ'ଣ ସବୁ ସାମଗ୍ରୀ ଧରିଛି। ନାଲି ସିନ୍ଦୁର, ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ନେଇ ଆସିବେ। ଏତିକିରେ ଆପଣଙ୍କର କାମ ହୋଇଯିବ। ଯେକୌଣସି ଇଚ୍ଛା ଆପଣଙ୍କ ମନରେ ଅଛି ତା ମଧ୍ୟ ପୂରଣ ହୋଇଯିବ କେବଳ 24 ଘଣ୍ଟା ମଧ୍ୟରେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ବଶୀଭୂତ କେମିତି କରିବେ, କେଉଁ ସମୟରେ କରିବେ, ସବୁକିଛି ମୁଁ ଆଜି ଆପଣମାନଙ୍କୁ ଡିଟେଲ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। ଧ୍ୟାନର ସହିତ ଶୁଣନ୍ତୁ। ଆପଣଙ୍କୁ ଏଇ ଉପାୟଟି ଯେକୌଣସି ରବିବାର ଦିନ ପ୍ରୟୋଗ କରିବାର ଅଛି। ଏଥିପାଇଁ ଆପଣ ତ ଦେଖିପାରୁଛନ୍ତି କ'ଣ ସବୁ ସାମଗ୍ରୀ ଦରକାର। ତାପରେ କ'ଣ କରିବେ ଶୁଣନ୍ତୁ। ଏ କାଗଜ ଉପରେ ଆପଣ ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସବିତା, ଏଠାରେ ସବିତା ଲେଖିବେ, ତାପରେ ବସଙ୍ଗ ଲେଖିଦେବେ ଏବଂ ତାପରେ ଆପଣ ନିଜର ନାଁଟିକୁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାକେଶ। ଏହିପରି ନାଁ ଲେଖିଲା ପରେ ବର୍ତ୍ତମାନ କ'ଣ କରିବେ, ଏଇଠି ଗୋଟେ ଯନ୍ତ୍ର କରିବେ। ସେଥିପାଇଁ ଆପଣ ଏହିପରି ଗୋଟେ ବକ୍ସ ବନେଇଦେବେ। ଦେଖନ୍ତୁ, ଗାର ଟାଣିଦେବେ ଯେମିତିକି 6ଟି ଘର ହେବ। ଆଉ ଏଇଠାରେ ଆପଣ କ'ଣ ଲେଖିବେ ମୁଁ ଆପଣଙ୍କୁ ବତେଇବି। ପ୍ରଥମେ ଯନ୍ତ୍ରଟିରେ ଲେଖିବେ ତଙ୍ଗ, ଏଠି ଲେଖିବେ ବସଙ୍ଗ। ଯେହେତୁ ଆପଣ ଏହି ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁକୁ ଲେଖିବେ। ତାପରେ ଏଠାରେ ଲେଖିବେ ଲିଙ୍ଗ, ଏଠି ଲେଖିବେ କାମାକ୍ଷା, ଏଇଠି ଲେଖିବେ ବସଙ୍ଗ। ମୁଁ ଦେଖାଇ ଦେଉଛି ଆପଣଙ୍କ ପାଖରୁ ଯନ୍ତ୍ରଟି କିପରି ଲେଖିବେ, କ'ଣ ଲେଖିବେ। ଏତିକି ଜିନିଷ ଲେଖିଲା ପରେ ଆପଣ ଏଇଠାରେ ଲେଖିବେ ସେ ସ୍ତ୍ରୀ ବା ଝିଅର ଘରର ଠିକଣା ବା ଘର ଆଡ୍ରେସଟିକୁ ଲେଖିବେ, ସେ କେଉଁଠାରେ ରୁହେ ଆପଣ ସେ ଆଡ୍ରେସଟିକୁ ଏଠାରେ ତଳେ ଲେଖିଦେବେ। ଏତିକି ଜିନିଷ ଲେଖିଲା ପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ମନ୍ତ୍ରଟିକୁ ତଳେ ଲେଖିବେ, ଧ୍ୟାନର ସହିତ ଦେଖନ୍ତୁ। ମନ୍ତ୍ରଟି ହେଉଛି ଓମ୍ ମମ କାମାକ୍ଷା ଦେବୀ ଆମୁକଂ ବରଦେ ଦେହି ବସଂ ସ୍ୱାହା। ତେବେ ଏହା ହେଉଛି ସମ୍ପୂର୍ଣ୍ଣ ଜିନିଷ ଯାହାକି ଆପଣ କାଗଜ ଉପରେ ଲେଖିଦେବେ। ଏତିକି ଜିନିଷ ଲେଖିଲା ପରେ ଆପଣ ସାମ୍ନାରେ କାଗଜକୁ ରଖିବେ। ଯେଉଁ ସିନ୍ଦୁର ଆଣିଛନ୍ତି ଅଳ୍ପ ଟିକେ ସିନ୍ଦୁର ନେବେ ଆଉ ତାପରେ କ'ଣ କରିବେ, ଏ ଯନ୍ତ୍ରରେ ଆପଣ ଭଲ ଭାବରେ ଲଗେଇଦେବେ, ନହେଲେ ପ୍ରତିଟି ଶବ୍ଦରେ ଏହିପରି ଆପଣ ଲଗେଇଦେବେ। ଆଉ ତାପରେ କ'ଣ କରିବେ, ସାମ୍ନାରେ କାଗଜକୁ ରଖିବେ ଏବଂ ଆପଣ କ'ଣ କରିବେ, ପ୍ରଥମେ ସେହି ସ୍ତ୍ରୀ ବା ଝିଅ ବିଷୟରେ 2-3 ମିନିଟ୍ ଭାବିବେ ଏବଂ ତାପରେ ଆପଣ ତା ନାଁଟିକୁ ମାତ୍ର 11 ଥର ଉଚ୍ଚାରଣ କରିବେ। ସବିତା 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 ଏପରି 11 ଥର ଉଚ୍ଚାରଣ କରିବା ପରେ ଆପଣ ଅଳ୍ପ ଟିକେ ସିନ୍ଦୁର ତା ନାଁ ଉପରେ ଲଗେଇଦେବେ। ତାପରେ କ'ଣ କରିବେ, ନିଜ ନାଁକୁ ମଧ୍ୟ 11 ଥର ପଢ଼ିବେ। ନିଜ ନାଁକୁ 11 ଥର ପଢ଼ିଲା ପରେ ନିଜ ନାଁ ଉପରେ ମଧ୍ୟ ସିନ୍ଦୁର ଲଗେଇଦେବେ। ବର୍ତ୍ତମାନ ଆପଣ ଯେଉଁ ସ୍ତ୍ରୀର ଠିକଣା ଲେଖିଛନ୍ତି, ତା ଘର ଆଡ୍ରେସଟିକୁ ଲେଖିଛନ୍ତି, ତାକୁ 3 ଥର ଉଚ୍ଚାରଣ କରିକି ପଢ଼ିଦେବେ। ଆଉ ତାପରେ ଏଇ ଯେଉଁ ବଶୀକରଣ ମନ୍ତ୍ର ଆପଣଙ୍କୁ ଉଚ୍ଚାରଣ କରିବାର ଅଛି। କିନ୍ତୁ ମନ୍ତ୍ରଟି ଉଚ୍ଚାରଣ କରିବା ସମୟରେ ଆପଣଙ୍କୁ ଏ କାଗଜଟିକୁ ଧରିବାର ଅଛି। ଓମ୍ ମମ କାମାକ୍ଷା ଦେବୀ ଆମକଂ ବରଦେ ଦେହି ବସଂ ସ୍ୱାହା। ଏଠାରେ ଆମକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ିଦେବେ। ତେବେ ମନ୍ତ୍ରଟିକୁ ଆପଣ ଲଗାତାର 21 ଥର ଉଚ୍ଚାରଣ କରିବା ପରେ ଯନ୍ତ୍ର ଉପରେ ଗୋଟିଏ ଥର ଫୁଙ୍କିଦେବେ।
ଫୁଙ୍କି ସାରିଲା ପରେ ତୁରନ୍ତ ଏଇ ଯନ୍ତ୍ରଟିକୁ ଭଲ ଭାବରେ ମୁଡ଼ିଦେବେ। ଏ କାଗଜଟିକୁ ନେଇ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। କାଗଜକୁ ନେଇ ନିଜ ଘର ବାହାରକୁ ଯିବେ ଏବଂ ଯେକୌଣସି ନିମ୍ବ ଗଛ ମୂଳରେ ଆପଣ ଏ କାଗଜଟିକୁ ପୋତି ଦେଇକି ଆସିବେ। ଛୋଟ ଗଛ ହେଉ, ବଡ଼ ଗଛ ହେଉ, ଯେକୌଣସି ଗଛ ହେଉ ନିମ୍ବର, ଆପଣ ସେଠାରେ ଏ କାଗଜକୁ ପୋତିକି ନିଜ ଘରକୁ ଆସିବେ। ବାଟରେ ଫେରିବା ସମୟରେ ନା କାହା ସହିତ କଥାବାର୍ତ୍ତା କରିବେ ନା ପଛକୁ ବୁଲି ଚାହିଁବେ। ଘରକୁ ଆସିକି ତୁରନ୍ତ ଯେଉଁ ବି ଲୁଗାପଟା ଆପଣ ପିନ୍ଧିଛନ୍ତି ତାକୁ ବଦଳାଇ ଦେବେ, ହାତ ଗୋଡ଼ ଭଲ ଭାବରେ ଧୋଇ ନେବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ପଟିବ, ଆପଣଙ୍କ ପ୍ରତ୍ୟେକଟି କଥା ମାନିବାରେ ଲାଗିବ। ମନେ ରଖନ୍ତୁ, ଉପାୟଟିକୁ ରବିବାର ଦିନ ପ୍ରୟୋଗ କରିବେ। କେଉଁ ସମୟରେ କରିବେ? ଦିନ 12ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ମଧ୍ୟରେ ଏହି ବିଧିଟିକୁ ଆପଣମାନେ ପ୍ରୟୋଗ କରିପାରିବେ। ଧନ୍ୟବାଦ।